8 ଦଫା ଦାବିରେ ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନ୍ ଓ ଭାରତୀୟ ମଜଦୁର ସଂଘ ପକ୍ଷରୁ ହାଟଡିହି ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଓ ଧାରଣା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବିଶେଷ କରି 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନୱାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନୱାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଯେତେଦିନ ମାନ୍ୟତା ଦିଆଯାଇ ନାହିଁ ସେ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ସହିତ ଇପିଏଫ୍, ଇଆଇସି ଓ ଗ୍ରାଚ୍ୟୁଟିରେ ସାମିଲ କରାଯିବା, ମିନି ଅଙ୍ଗନୱାଡି ଉଚ୍ଛେଦ କରି ମିନି ଅଙ୍ଗନୱାଡି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନୱାଡି କର୍ମୀର ମାନ୍ୟତା ଦେବା, ଅଙ୍ଗନୱାଡି କର୍ମଚାରୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ମାସିକ ପେନ୍ସନ୍ ପ୍ରଦାନ କରିବା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ 5 ଲକ୍ଷ ସହିତ ଜଣକୁ ସରକାରୀ ଚାକିରି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦେବା ଓ ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରିବା, ନୂତନ ଶିକ୍ଷାନୀତି ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା, ଶତକଡ଼ା 50 ଭାଗ ଅଙ୍ଗନୱାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50 ଭାଗ କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଆଦି 8 ଦଫା ଦାବି ରଖିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ଆଜକୁ 4 ଦିନ ହେଲା ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆଜିର ଏହି ବିକ୍ଷୋଭ ଓ ଧାରଣାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି କାମପାଳ ନାୟକ, ଅଙ୍ଗନୱାଡି ସଂଘ ସଭାପତି କନକଲତା ସାମଲ, ସମ୍ପାଦକ କନକଲତା ଜେନା, କୋଷାଧ୍ୟକ୍ଷ ସତ୍ୟଭାମା ଖଟୁଆ, ଉପସଭାପତି ଝରଣା ସ୍ୱାଇଁ, ସେକ୍ଟର ଲିଡର ମଞ୍ଜୁଲତା ବିଶ୍ୱାଳ, ମଞ୍ଜୁଲତା ମଲ୍ଲିକ, ଗାୟତ୍ରୀ ବେହେରା, ଅବନ୍ତୀ ବିଶ୍ୱାଳ, ବାସନ୍ତୀ ରାଉତ, ପ୍ରମିଳା ସେନାପତି, ଗୀତା ଚୈନୀ, ସରୋଜିନୀ ପାଢ଼ୀ, ମିନତୀ ବେହେରା, ସତ୍ୟଭାମା ବିଶ୍ୱାଳଙ୍କ ସମେତ ଶତାଧିକ ଅଙ୍ଗନୱାଡି କର୍ମୀ ଓ ସହାୟିକା ସାମିଲ ହୋଇଥିଲେ।
All Odisha Anganwadi Ladies Worker Association Hatodi ବ୍ଲକର ମୁଁ ସଭାନେତ୍ରୀ ଅଟେ। ଆମର 21 ତାରିଖ ଠାରୁ ଆମେ ଭୁବନେଶ୍ୱରର ବସିଥିଲୁ। ତାପରେ 22 ତାରିଖ ଠାରୁ ଆମର ଧାରଣା ଆରମ୍ଭ ହୋଇଛି ପ୍ରତ୍ୟେକ ବ୍ଲକର। ଆମ ବ୍ଲକର ଆମେ ଆଜିଠାରୁ ଧାରଣା ଆରମ୍ଭ କରୁଛୁ। 8 ଦଫା କାର୍ଯ୍ୟକ୍ରମ ନେଇକି ଆମର ଏ ଧାରଣା ଲାଗୁ ରହିବ।
ମୁଁ ହଟୋଡ଼ି ସଂଘର ସମ୍ପାଦିକା କନକଲତା ଜେନା। ଆଜି ଆମେ ଏଠି ଯୋଉ ରାଲି ଆନ୍ଦୋଳନ କରିଛୁ, ସରକାର ଆମର କୌଣସି ଦାବିପତ୍ରକୁ ଗ୍ରହଣ କଲେନି ବା ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ 100ରୁ 100 କାମ କରୁଛୁ। ସରକାର ଯଦି ବି ଆଜି ବାହା ବାହା ପଦ ନେଇକି ତାଙ୍କର ପଦୋନ୍ନତି କରିଚାଲିଛନ୍ତି, କେବଳ ଏଇ ଆମର ଛୋଟ କର୍ମଚାରୀ ଅଙ୍ଗନବାଡି ଭଉଣୀମାନଙ୍କ ପାଇଁ। ଆମର ସଠିକ ରିପୋର୍ଟ ନେଇ ଆଜି ସିଏ ଓଡ଼ିଶା ସରକାର ତାଙ୍କର ବାହା ବାହା ପଦ ନେଉଛନ୍ତି। କିନ୍ତୁ ଆମ ପାଇଁ ବର୍ତ୍ତମାନ ସମାଜର ଯୋଉ ଦରଦାମର ବୃଦ୍ଧି, ଯେଉଁଭଳି ପରିସ୍ଥିତି ସବୁ ରହିଛି, ତା ସ୍ଥଳରେ ଆମେ ଯେତିକି ଦରମା ଆମକୁ ବା ଯେତିକି ଆମର ଭତ୍ତା ସ୍ୱରୂପ ଦିଆଯାଉଛି, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ ଏବଂ
ଜିଲ୍ଲା ସଭାପତି ଶ୍ରୀ କାମପାଳ ନାୟକ, ଭାରତୀୟ ମଜଦୁର ସଂଘ। ଆଜି ଆମର ଯେଉଁ ଅଙ୍ଗନବାଡି ୱାର୍କର ମାନଙ୍କର ଯେଉଁ ଆଜି ଧାରଣାରେ ବସିଛନ୍ତି ହାଟଡିହି ବ୍ଲକରେ, ସାରା ଓଡ଼ିଶାରେ 21 ତାରିଖ କରାଯାଇଥିଲା, ବିଶାଳ ରାଲି କରାଯାଇଥିଲା। ସରକାର ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ଗୁଡ଼ିକ ଅଛି, ଏଇ ଯେଉଁ 8 ଦଫା ଦାବି ଦେଇଛନ୍ତି, ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଏଇ ଯେଉଁ ଅଙ୍ଗନବାଡି ୱାର୍କର ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କୁ ସମସ୍ତ ରିପୋର୍ଟ ଦଉଛନ୍ତି, ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପ୍ରଶାସନର ସବୁ କାର୍ଯ୍ୟ ସେମାନେ କରୁଛନ୍ତି, କିନ୍ତୁ ସେ ତୁଳନାରେ ଏମାନଙ୍କର ପାରିଶ୍ରମିକ କିଛି ମିଳୁନାହିଁ। ସେଇ ବାବଦରେ ସରକାରଙ୍କୁ ଆମେ ନିବେଦନ କରିଛୁ, ଏପର୍ଯ୍ୟନ୍ତ ସରକାର କିଛି ଆମ ପ୍ରତିଶ୍ରୁତି ପାଳନ କରୁନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।